Good evening. ତ ସମସ୍ତଙ୍କୁ ଗୋଟିଏ ସୁନ୍ଦର ସନ୍ଧ୍ୟାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଆଜି ଦିନଟା ସମସ୍ତେ ବହୁତ ସୁନ୍ଦର ଭାବେ କାଟିଥିବ, ହଁ ନା? ଆଉ ଆଜି ସକାଳେ ମୁଁ କହିଥିଲି ଆସିବି ବୋଲି, କିନ୍ତୁ ଆସିପାରିଲିନି। କାହିଁକି ଆଜି ଆମ ଘରକୁ କିଛି ଗେଷ୍ଟ ଆସିଥିଲେ। ଗେଷ୍ଟ ମାନେ ମୋର ଭଉଣୀ, ଭେଣେଇ ଆଉ ମୋର ପୁତୁରା। ତ ସକାଳୁ ସକାଳୁ କିଛି ତୟାରି, ଅବଭିୟସଲି ସମସ୍ତଙ୍କ ଘରକୁ ଗେଷ୍ଟ ଆସିବାର ହେଲେ କିଛି ତୟାରି କରିବାକୁ ପଡ଼େ। ସେମାନଙ୍କୁ କ'ଣ ଦେବା, କେମିତି ଚର୍ଚ୍ଚା କରିବା, କେଉଁଠି ବସି ଗପିବା, ସମସ୍ତେ ଯିଏ ଯାହା କାମରେ ଲାଗିଯାଆନ୍ତି। କେମିତି ଜଲ୍ଦି ଜଲ୍ଦି କାମ ସାରି ଏକ ଦୁସରେ ସହିତ ଟିକେ ଟାଇମ୍, ମାନେ ଗୁଡ୍ ଟାଇମ୍ ସ୍ପେଣ୍ଡ କରିବା। ଆଉ ଗେଷ୍ଟ ଆସିବେ, ଆମେ ବସିଥିବା, କାମରେ ଲାଗିଥିବା, ଏଇଟା କେବେ ବି ଭଲ ଲାଗିବନି। ତ ଘରକୁ ଗେଷ୍ଟ ଆସିଲେ ସବୁବେଳେ ନିଜେ ଆଗ କାମ ଗୁଡ଼ା ଶେଷ କରିଦେବ, ତାକି ଗେଷ୍ଟମାନଙ୍କୁ କେମିତି ଟାଇମ୍ ଦେବା ଆଉ ବଢ଼ିଆ ଲାଗିବ, ନା? ବି ଭଲ ଲାଗେନି। ଯିଏ ବି ତୁମ ଘରକୁ ଆସିଛି, କାହିଁକି ସେ ଆସିଛି? କାହିଁକି ନା ତମ ସହିତ ଟିକେ ସମୟ ତ ବିତେଇବାକୁ ଆସିଛି ନା। ଆଉ ସିଏ ବସିଥିବେ, ଆମେ ତାଙ୍କ ସାମ୍ନାରେ ଖାଲି କାମ କରୁଥିବା, ବିଜି ରହିଥିବା, ତାହେଲେ ଲାଭ କ'ଣ? ଆଉ ଆଜିକାଲି ତ କେହି ଫୋନ୍ ତ ସବୁ ଶେଷ କରିସାରିଲାଣି। ଫୋନ୍ ଯେବେଠୁ ଆସିଲାଣି, ଫୋନ୍ ନେଇ ସମସ୍ତେ ଗପି ଦେଉଛନ୍ତି। କେହି କାହା ଘରକୁ ବି ଆଉ ମାନେ ଯିବା ଆସିବା, ଟିକେ ସମୟ ଦେବା। କେବେ ସଣ୍ଡେ ହେଲେ ସେତେବେଳେ କ'ଣ ହେଉଥିଲା, କିଏ କାହା ଘରକୁ ଟିକେ ଯାଉଥିଲା। ଏବେ ତ ଫୋନ୍ରେ ଭିଡ଼ିଓ କଲିଂ ତ ଆହୁରି ଭିଡ଼ିଓ କଲିଂରେ ସବୁ କଲିଂରେ ଦେଖା ହେଇଗଲା। ତେଣୁ ମା କହୁଛି, ଝିଅ କହ ବଢ଼ିଆ ଲାଗୁଛି, ଏ ସାମ୍ନା ସାମ୍ନି ତ ବସିକି କଥା କରୁଛି, ଆଉ କ'ଣ ଯିବି, ଏଇ ତ କଥା ଆଉ, ହଁ ନା? ମୁଁ ଠିକ୍ କହୁଛି ତ? ଭଉଣୀ କହୁଛି, ଭଉଣୀକୁ ହଁ ମୁଁ ଦେଖା ତ ହେଲା ଭିଡ଼ିଓ କଲିଂରେ, ଜିଓ କମ୍ପାନୀ ଜିନ୍ଦାବାଦ, ଆଉ କ'ଣ ଦରକାର? ଦେଖା ତ ହଉଛି ପ୍ରତି କ୍ଷଣରେ, ବାସ୍ ହେଇଗଲା ଜିନ୍ଦଗି। ତ ଘରକୁ ଯିବା ଇଚ୍ଛା ନାହିଁ। ତେଣୁ ଯଦି ବା କିଏ ଗେଷ୍ଟ କେବେ ଘରକୁ ଆସିବାର ଅଛି, ସବୁବେଳେ ଫ୍ରି ରହିବ, ତାଙ୍କୁ ସମୟ ଦେବ। ଆଜି ମୋର ଭଉଣୀ, ଭେଣେଇ ଆଉ ମୋର ପୁତୁରା, ମାନେ ମୋ ଭଉଣୀର ପୁଅ, ଗୋଟିଏ ପୁଅ। ଆଉ ଛୋଟ ଦିନୁ ମୁଁ ବି ତାକୁ ନିଜର ପୁଅ ଭଳିଆ ବହୁତ ଦେଖେ। ମୁଁ ତାକୁ କୁଚ କୁଚ ଡାକେ, ବହୁତ ଗେହ୍ଲା। ଆଉ ସିଏ ଆମ ଘରର ପ୍ରଥମ ପିଲା, ତେଣୁ ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ଆଉ ଆସିଥିଲେ, ଆଜି ଆସିଥିଲେ। ଆଉ ସେଥିପାଇଁ ସକାଳୁ ମୁଁ କହିଲି ନା, ଆଗେ କାମ ସାରିଦେବା, ତାପରେ ଟିକେ ଗପର ଆସରାରେ ବସିବା। ସନ୍ଧ୍ୟାରେ ବସିବା, ସକାଳୁ ନହେଲେ କ'ଣ ଅଛି। ଆମେ ଏଠିକି ଆସିଛୁ, ତୟାରୀ ଆଉ କ'ଣ କରିବି ମୋର ଯେମିତି ଯାହା ଯେତିକି। ଆଚ୍ଛା, ସେମାନେ ବି ପୁରା ଭେଜିଟେରିଆନ୍, ମାନେ ଭେଜିଟେରିଆନ୍ ସେନ୍ସ ସେମାନେ ୱିକଲି ୱାନ୍ସ ଖାଆନ୍ତି, ଓନ୍ଲି ସଣ୍ଡେ ଆଇଁଷ ଖାଆନ୍ତି। କିନ୍ତୁ ମୁଁ ନନଭେଜ୍ର ପ୍ରିପାରେସନ୍ ବେଶୀ କରିବାକୁ ଭଲ ପାଏ। ଯେତିକି ଭେଜ୍ରେ ଆମେ କରିପାରିବୁ ସେତିକି କଲୁ, ଯେମିତି ରେଡ଼ି କରିପାରିବୁ। ତ ଅବଭିୟସଲି ଯିଏ ଘରକୁ ଆସେ ପ୍ରଥମେ ତାର କ'ଣ ପସନ୍ଦ ନା ପସନ୍ଦ ତ ଦେଖିବାକୁ ପଡ଼ିବ ନା। ତେଣୁ ଧ୍ୟାନରେ ରଖି ସେମିତି ଆମେ ସବୁ ରେଡ଼ି କଲୁ। ସକାଳୁ ଆମ ସାଙ୍ଗେ ବାବା, ସାକି, ବିକି, ମୁଁ, ଅବଭିୟସଲି ଆମେ ସବୁବେଳେ ଯେମିତି ଆଜ୍ ୟୁଜୁଆଲ୍ ସବୁ ରେଡ଼ି କରୁ। ରାନା ବେବି ବି ଜଲ୍ଦି ଉଠି ଯାଉଛି। ମୁଁ କହୁଥିଲି ନା, ଆମ ଘରର ଗ୍ରେଡ଼ିଂ ପାଇଁ କାମ ଚାଲିଛି, ତ ଯେଉଁ ଚିପିଂ କରୁଛନ୍ତି ମସିନ୍ ଆଣିକି, ତ ମସିନ୍ର ଆୱାଜରେ ରାନା ବେବି ଉଠି ଯାଉଛି। ତ ସମସ୍ତେ ଆମେ ଜଲ୍ଦି ଉଠି ଯାଇଥିଲୁ। ତାପରେ ରେଡ଼ି ହେଇଗଲୁ। ରେଡ଼ି ହେଇକି ଜଣକ ପରେ ଜଣେ କିଏ କ'ଣ କରିବ କାମ ବାଣ୍ଟି ନେଲୁ। ଆଉ ଖାନା ପିନା ତ ଯାହା ବି ନିଜେ ପ୍ରିପେୟାର କଲୁ। ନାନୀ ମୋତେ କାଲିଠୁ କହିଦେଇଥିଲା, ପ୍ଲେନ୍ ରାଇସ୍ କରିବୁ ଆଉ ଇଆଡ଼ୁ ସିଆଡ଼ୁ ବେଶୀ କିଛି ବାହାର ଜିନିଷ ଖାଇବାକୁ ଇଚ୍ଛା ନାହିଁ, ଡାଲମା ମୋତେ ବହୁତ ପସନ୍ଦ, ଡାଲମା କରିବୁ ଆଉ କିଛି ଭଜା କରିବୁ। ମୁଁ କିନ୍ତୁ ମୋ ନିଜ ଆଡ଼ୁ ପନିର ଉପରେ ବି କିଛି କରିଥିଲି। ତ ଭାତ ଆଉ ଗୋଟେ ସୁନ୍ଦର ଡାଲମା, ନଡ଼ିଆ କୋରା ଫୋରା ଦେଇକି, ଯେମିତି ମୋ ଭଉଣୀକୁ ପସନ୍ଦ ସେମିତି, ଆଉ ଟମାଟୋ ଖଟା, ମଟର ପନିର ନା ଦହି ମସଲା ଟିକେ ଦେଇକି କରିଥିଲି। ମଟର ପନିର ତ ନୁହେଁ, ପନିରରେ ଟିକେ କାଜୁ ଆଉ କ'ଣ ଟିକେ ଦହି ଦେଇକି, କସୁରୀ ମେଥି ଟିକେ ଦେଇକି କରିଥିଲୁ। ଆଉ ଚିଲି ମସରୁମ୍ କରିଥିଲୁ। ଆଉ କ'ଣ ଥିଲା, ସାଲାଡ଼ ଥିଲା। ଆଉ ବାସ୍ ଟିକେ ମିଠା ଆସିଲା, ବଟ୍ ମିଠା ଏତେ ଲାଇକିଂ ନୁହେଁ ସେମାନଙ୍କର, ଫିର୍ ବି ଟିକେ ଟିକେ ଯାହା ଥିଲା ଖାଇଲୁ। ନାନୀ ଏହା କହିଥିଲା, ତୁ ବାହାର ଜାଗା ବେଶୀ ହଇରାଣ ହବୁନି, ତମମାନଙ୍କର ତ ଏଇଟା ରେଗୁଲାର କିଚେନ୍ ନୁହେଁ, କିଛି ହାଲକା ଫୁଲକା କରିବୁ, କିନ୍ତୁ ଆମେ ଗପିବା ବହୁତ। ସେ ଯାହା ବି ହଉ, ବହୁତ ଖୁସିରେ ସମସ୍ତେ ଖାଇଲେ ଆଉ ଭଲ ଲାଗିଲା। ଅବଭିୟସଲି କହିଲେ ବହୁତ ଭଲ ଲାଗିଲା। ଆଉ ଲାଇଟ୍ ଖାନା ତ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ହଜମ ବି ହେଇଗଲା, ଗପ ବି ବହୁତ ହେଲା। ତ ସନ୍ଧ୍ୟାରେ ଚା ଫା ସହିତ କିଛି ଟିଟବିଟ୍, ଅବଭିୟସଲି ଟିଟବିଟ୍ ଆମେ ବାହାରୁ ମଗେଇଲୁ, ମଞ୍ଜିନିସରୁ ଯାଇକି ସାକି ନେଇ ଆସିଲେ।
ଆଉ ତ ସେମିତି ଗପ ଗପ ଗପରେ ସାରା ଦିନ ବିତିଗଲା। ତାପରେ ନାନୀ ଭାଇନା ପଳେଇଲେ, ଆଉ ମନଟା ଦୁଃଖ, ଭଲ ଲାଗୁନି। ଆଉ ମୁଁ ବସିଛି, ଆଉ ଚୁପ୍ ହେଇ ବସିଛି। ବସିଲି, ପୁଣି ଭାବିଲି ମନଟା ଭାରି ଲାଗୁଛି, ଭଲ ଲାଗୁନି। କିଏ ଘରକୁ ଆସିଲେ ବହୁତ ଫାଙ୍କା ଲାଗେ। ଆଜି ରାନା ବେବି ବି ବହୁତ ଖେଳୁଥିଲା। ତ ଠିକ୍ ଅଛି, ସେମାନଙ୍କୁ ସି ଅଫ୍ କରିକି ତ ଆସିଲୁ, ଆଉ କ'ଣ କରିବା? ତ ଟିକେ ଗପିବାକୁ ପଳେଇ ଆସିଲି। ଆଜି ଦିନରେ କ'ଣ କଲି ନ କଲି, ଆଉ ତୁମେମାନେ କିଏ କ'ଣ କଲ, କିଏ କ'ଣ ଖାଇଲ, କ'ଣ କଲ, କୁଆଡ଼େ ବୁଲିବାକୁ ଗଲ, ଆଉ କିଛି ତ ଆଜି ମୁଁ ଖବର ରଖିନି। ମୋ ଖବର କ'ଣ କହିଦେଲି। ଆଉ ବାସ୍ ଏମିତି ହସ ଖୁସିରେ ଭଗବାନଙ୍କ ଦୟାରୁ, ବାସ୍ ଭଗବାନଙ୍କ ଦୟାରୁ ହସ ଖୁସିରେ ଆଜି ସମୟଟି କଟିଗଲା, ଭଲ ଲାଗିଲା ଏମିତି। ପୁଣି ଆମେ ଦେଖି ପ୍ଲାନ୍ କରିବୁ କେଉଁଦିନ ଗୋଟେ। ନାନୀ ଭାଇନା ବି କହିଛନ୍ତି କଟକ ଯିବା ପାଇଁ, ଆମେ ଯିବାକୁ ଚେଷ୍ଟା କରିବୁ, ଦେଖିବୁ। ଆଉ ହଁ, ଆଜି ଯେହେତୁ ନାନୀ ଭାଇନା ବି ଆସିଲେ, ପ୍ଲସ୍ ଘର କାମ ପାଇଁ ଆଜି କାଲି କହିଥିଲି ଯେ ନନ୍ଦନକାନନ ଯିବୁ, ଆଉ ନନ୍ଦନକାନନ ବି ଆମେ ଆଜି କ୍ୟାନସଲ୍ କଲୁ। ପୁଣି ଦେଖିବା କେବେ ଘର କାମ ଟିକେ ଫାଙ୍କା ପାଇଲେ ପୁଣି ପଳେଇବା। ତ ବାକି କାମ ତ ବହୁତ ସାରା ଅଛି, ଯାଇ କରିବାକୁ ପଡ଼ିବ। ଆଜି ଆଉ କ'ଣ ଗପିବା, ଦେଖିବା କାଲି ଗପିବା। ଆଉ ନାନୀ ଭାଇନା ତ ଯାଇସାରିଲେଣି। ଆଚ୍ଛା, ଆଜି ଦିନର ମୁଁ କିଛି କିଛି ମୋମେଣ୍ଟ, କିଛି କିଛି କ୍ୟାପଚର୍ କରିଛି ଆଉ ତୁମମାନଙ୍କ ସହିତ ସେୟାର କରୁଛି। ଦେଖ, ଏନ୍ଜୟ କର, ବଢ଼ିଆ ବଢ଼ିଆ କମେଣ୍ଟ ଦିଅ, ମେସେଜ ଦିଅ। ଆଉ କ'ଣ, ବହୁତ ହାଲକା ଫୁଲକା, ବେଶୀ ଏମିତି କିଛି ରେକର୍ଡ଼ କରିପାରିନି ମୁଁ, ଯେତିକି କରିଛି ସେୟାର କରୁଛି। ଆଉ ଆଜି ଯେହେତୁ ମୋ ଭଉଣୀ, ଭେଣେଇ ଆଉ ମୋ ପୁତୁରା ଆସିଛନ୍ତି, ସେଥିପାଇଁ ଆମେ ଆମ କିଚେନରେ ଆଜି ତ ସେମାନେ ନନଭେଜ୍ ଖାଇବେନି, ପିଓର ଭେଜ୍ ଆଉ ନନ୍ ସ୍ପାଇସି ଖାଇବେ, ମାନେ ସ୍ପାଇସି ମନା କଲେ। ତ ପ୍ଲେନ୍ ଭାତ ଆଉ କୋବିକୁ ହାଲକା ଟିକେ ମସଲା ଦେଇକି ଭଜା, ଚିଲି ମସରୁମ୍, ଡାଲମା, ଟମାଟୋ ଖଟା, ପନିର, କାଜୁ ଆଉ ଦହି ଦେଇକି ଟିକେ ତା'ର ମସଲା ଆଉ ସଲାଡ଼। କିଚେନରେ ଯେତିକି ହେବ ସେତିକି ବାସ୍ କରିପାରିଲି। ସହିତ ଦେଖା କରିଦେବି। ଏଠି ମୋର ଭଉଣୀ ବସିଛି, ହାଇ କୁହ, ହାଇ। ଆଉ ଏଠି ମୋର ପୁତୁରା ବସିଛି, ମୋର ପୁଅ, ହାଇ କହିଦିଅ। ଇଏ ସାହିଲ, କିନ୍ତୁ ମୁଁ ତାକୁ ଗେହ୍ଲାରେ କୁଚ କୁଚ ଡାକେ। ଆଉ ଇଏ ତ ମୋର ଟିଟା, ମୋ ଗେହ୍ଲି ଭଉଣୀ। ଆଉ ଏକୁ ତ ସବୁବେଳେ ଦେଖୁଛ, ଚିହ୍ନିଛ, ଇଏ ମୋର ଗେହ୍ଲା ଦିଅର। ଆଉ କ'ଣ, ଆଉ ଇଏ ରାନା ବେବି ଗାଦୁ କରି ବୋଲି ନଙ୍ଗୁ ନଙ୍ଗୁ ହେଇ ବୁଲୁଛି। ବାବା, ହାଇ କୁହ, hi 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 hi. ମୁଁ ଦୁଷ୍ଟ। ମୋର ଭେଣେଇ ବସିକି ଖାଉଛନ୍ତି, ବାବା ବି ବସିକି ଖାଉଛନ୍ତି, ସେଇଟା ବି ମୁଁ ଦେଖାଉଛି। ହଁ ଭାଇନା, ହାଇ କୁହନ୍ତୁ। ଭାଇନା, ହାଇ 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 କୁହନ୍ତୁ, ହାଇ। ଇଏ ମୋର ଭେଣେଇ, ଗୋଟିଏ ଜଣେ ତ ଭେଣେଇ। ଆଉ ବାବାକୁ ତ ମିଟ୍ କରିଛ, ବାବା ବସି ଖାଉଛନ୍ତି, ଭାଇନା ବାବା ଖାଉଛନ୍ତି, ଆମେ ପରେ ଖାଇବୁ। ରାନା ବେବି ବୁଲି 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 ଖାଲି ଗୀତ ଦେଖିବାରେ ମସଗୁଲ ଅଛନ୍ତି। ବିକି ବାବୁ ଏଠି କ'ଣ କରୁଛନ୍ତି? ତମେ କ'ଣ କରୁଛ? ସମସ୍ତଙ୍କୁ ଗୋଟେ ରାଉଣ୍ଡ ମୁଁ ଦେଖେଇ ଦେଲିଣି, ତମେ ଟିକେ ଏପଟେ ମୁହଁ ବୁଲେଇ ଦିଅ। ହଁ ବାବା, କାହା ପାଖେ ବସିଛ? କାହା ପାଖେ? ଇଏ ମ ମଉସୀ ପାଖେ। ମଉସା, ହସୁନ ଟିକେ। ବିଭିନ୍ନ ପ୍ରକାର ଗପସପ ଚାଲିଛି ବିଭିନ୍ନ ଜାଗାରେ, ତ ଭିଡ଼ ହିଁ ଭିଡ଼। ଆଉ ଏଠି କିଚେନରେ ମୋର ନାନୀ, ମାନେ ମୋର ଭଉଣୀ ଆଉ ମୁଁ, ଆମେ ଦି ଭଉଣୀ ଏଠି ଚଲେଇଛୁ କେମିତି ଚାଟା ଆମର ଫଟାଫଟ ହେଇଗଲେ ସନ୍ଧ୍ୟା ଆସରଟା ଜମେଇବୁ। ଆଉ ମୁଁ ସାକ୍ଷୀକୁ ପଠେଇଛି କିଛି ଟିଡ଼ବିଟ୍ ବାହାରୁ ନେଇ ଆସିବ, ଆଉ ଚାଟା ହେଇଗଲେ ଚା ସାଙ୍ଗେ କିଛି ଟିଡ଼ବିଟ୍ ସନ୍ଧ୍ୟାର ଆସର ଜମେଇବୁ। ରାନା ବେବି ହାତରେ ମାଉସୀର ଫୋନଟା ଧରି, ମାଉସୀର ଫୋନଟାକୁ ହାତରେ ଧରି ଖାଲି ତାର ଡିଆନା ଆଣ୍ଡ ରାୟନା ଦେଖିବାରେ ବ୍ୟସ୍ତ ରହିଛି। ହଁ ନା ବାବା, ଦିନ ଯାକ ଖାଲି ରାଇମ୍ସ ଦେଖିବି, ଆଉ କ'ଣ ଦେଖିବି? ଇଆ ଇଆ ଦେଖିବି। ଆଉ ତା ଭାଇନା ଏଠି, ସିଏ ବି ଫୋନ୍ ପଛରେ, ଆଉ ତା ପାପା ସିଏ ବି କ'ଣ ପରଚେଜ ଚଲେଇଛନ୍ତି। ଆରେ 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 ଆରେ, ଏଇଟା ଚାଟା ତ ଦେଖିବାକୁ ପଡ଼ିବ। ଚାଟା ବୋଧେ ଆମର ରେଡ଼ି ହେଇଗଲାଣି। କଲର୍ଟା ତ ବେଶ ଖିଲା ଖିଲା। ଥିଲି ଚା ସାଙ୍ଗେ ଆମେ କିଛି ଖାଇବା ପାଇଁ ମଗେଇଲୁ, ତ ପନିର କ୍ଲ, ପନିର ରୋଲ୍ ଆଉ କିଛି ପେଷ୍ଟ୍ରି ଆଉ ଡୋନଟ୍। ତ ମୁଁ ତ ଆଗରୁ କହି ରଖିଛି, ମୋର ଭଉଣୀ ଭଉଣୀ vegetarian, but once in a week ସେମାନେ ସଣ୍ଡେ ଖାଆନ୍ତି। ତ କ'ଣ କରିବା, ସେଥିପାଇଁ ଆମେ ଆଜି ତ ସଣ୍ଡେ ନୁହେଁ ଯେ ଆମର ସବୁ ଆଜି ଭେଜ୍, ମାନେ ପନିରର ଆରେଞ୍ଜମେଣ୍ଟ ଥିଲା। ତ ମଜା ତ ଆସିଗଲା, କିଛି କିଛି ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ଚା ଫା ଅଲରେଡ଼ି, ଚା ଫା ତ ଅଲରେଡ଼ି ପିଇବା ଶେଷ ହେଇଗଲାଣି। ଆଉ ଗପ ଭିତରେ ଏତେ ସମୟ ବି ମିଳୁନି ଏସବୁ କରିବା ପାଇଁ, ତଥାପି ଟିକେ ଟିକେ ଝଲକ ମୁଁ ଦେଖେଇ ଦେଉଛି। ଆଉ ରାନା ବେବି ଏଠି ମାଉସୀ ସହିତ କୁଚୁରୁ କୁଚୁରୁ କରି ଖେଳ ଷ୍ଟାର୍ଟ କରିଦେଇଛନ୍ତି। ମାଉସୀ ଆସିଲା ପରଠାରୁ ମାଉସୀ ଆଉ ରାନା ବେବି, ମାଉସୀ ଆଉ ରାନା ବେବି ଖାଲି ଖେଳ ହିଁ ଖେଳ ଚାଲିଛି। ହଁ ନା, କେତେ ମଜାଦାର ଏ ଯୋଡ଼ି। ରାନା ବେବି, ରାନା ବେବି ହସି ହସି, ରାନା ବେବି ହସି ହସି। ହେଇ ହେଇ ହେଇ, ଏଇଟା ମାଉସୀର ଫୋନ୍ ଧରି ଖେଳ। ହଁ, ହସି ହସି। ରାନା ବେବି ଆଉ ମାଉସୀଙ୍କୁ ଯୋଗ ଦେବାକୁ ମଉସା ବି ଆସିଗଲେ। ହଁ, ରାନା ବେବିଙ୍କର ଅତି ପ୍ରିୟ ମଉସା ଆଉ ମଉସାଙ୍କର ବି ଅତି ପ୍ରିୟ ରାନା ବେବି। ହଁ ନା ବେବି? ହଁ, ମଜା ହିଁ ମଜା ଚାଲିଛି ଦିନ ଯାକ। ହଁ, ବିନ୍ଦାସ, ଆଜି ବିନ୍ଦାସ ମଉସା ମାଉସୀଙ୍କର ଗେହ୍ଲା। ହଁ ନା କି ହସି ଦିଅ। ଦିନ ଯାକ ମଜା କରି କଟେଇଲା ପରେ ଏଇଲେ ସମସ୍ତେ ବାହାରିଲେ ପଳେଇବେ ଆଉ ଘର ଫାଙ୍କା ଫାଙ୍କା ହେଇଯିବ, ଏକଦମ ଭଲ ଲାଗୁନି। ଭାଇନା ଅଲରେଡ଼ି ବାହାରକୁ ପଳେଇଲେଣି ଆଉ ନାନୀ ନେବାକୁ ଯାଉଛୁ। ନାନୀ ବେବି ବାପା ଏଠି ଆସୁଛନ୍ତି, ଆମେ ସମସ୍ତେ ଯାଉଛୁ। ମୋ ଭଉଣୀ ଭେଣେଇକୁ ସି ଅଫ୍ କରିକି ଆସିବୁ। ସାରା ଦିନ କି ମଜା ହେଲା, ଏବେ ଭଲ ଲାଗୁନି, ସେମାନେ ପଳେଇବେ। ଭାଇନା ଗାଡ଼ିରେ ବସିଗଲେଣି, ଏମାନେ ବସିବେ। ନାନୀ ଭାଇନା କଟକରୁ ଆଣିଛନ୍ତି। ଏଟା କି ମିଠା କି?
ଏଟା ସ୍ୟାଣ୍ଡୱିଚ ଗୁଲାବ ଜାମୁନ ଭଳିଆ।
ଓ, ଆଉ ଏସବୁ?
ଏଟା ଲେମନ ସନ୍ଦେଶ ଟାଇପର।
ହୁଁ ହୁଁ
ବାহ।
ଟେଷ୍ଟ ତ ଟେଷ୍ଟ କଲଣି?
ନା, କରିବାକୁ ଯାଉଛି ପରା।
କର ତ, କରି କୁହ।
ଖାଇବୁ? ୱାହ ୱାହ।
ମଜା ଆସିଗଲା।
ହୁଁ, ଏକ ନମ୍ବର। ଝିଅ କହୁଛି ଖାଇବ।
ଏକ ନମ୍ବର। କଣ ଗୋଟେ ସାଇଡ୍ ପୁରା ଖାଲି ହେଇଗଲାଣି?
ଆଉ ଏ ପୁରା ସାଇଡ୍ ଖାଲି ହବ।
ପୁରା ତଳେ ବି ଆହୁରି ଗୋଟେ ଲେୟର।
ଗୁଲାବଜାମୁନ ଖାଇବୁ?
ତୁ କଣ ଖାଇବୁ?
ଗୁଲାବଜାମୁନ।
ତୁ କଣ ଖାଇବୁ? ତୋର ଆସୁଛି, ରହ। ତୁ ଚମଚ ଧରି ଖାଇବୁ, ରହ, ବାପା ଆଣୁଛନ୍ତି। ରାନ୍ୟା ବିବି, ଗିନା ଚାମଚରେ ଖାଅ ତୁମେ। ବାପା ତମକୁ ଦେଇଦେଲେଣି, ପାଣି ବୋତଲଟା ଛାଡ଼। ହଁ, ମଉସା ମିଠା ଆଣିଛନ୍ତି, ଖାଅ। ଖାଇପାରିବନି, ବାପା ଖୁଆଇଦେବେ। Thank you ମାଉସୀ କହିଦିଅ। ମଉସା, ମାଉସୀ। ଓ, ଷ୍ଟ୍ରବେରୀଟା ଆଗେ ଖିଆ ହବ। ହୁଁ, କେତେ ଭଲ ଷ୍ଟ୍ରବେରୀ, ଟେଷ୍ଟି। ପାଇଁ ଢେର ସାରା ଚକୋଲେଟ୍ସ ତାର ମଉସା, ମାଉସୀ, ଭାଇନା ଆଣିଛନ୍ତି। ଏଇସବୁ ଚକୋଲେଟ୍ସ ତମର ନା ମାଉସୀ ଆଣିଛି, ଭାଇନା ଆଣିଛେ? ହୁଁ, ମଉସା ବି ଭଲ ଲାଗିଲା। କେତେ ସାରା ଚକୋଲେଟ୍ ଖାଇଲଣି। ହୁଁ, ଭାଇନା thank you କହିଦିଅ। ଏପଟେ ଦେଖି ଦେଖି ଥମ୍ସ ଦେଇଦିଅ। ଇଏ ଇଏ, କେତେ ଚକୋଲେଟ୍ ଆଉ ଖାଇଲେ ମନ ଭରିବ? ତ ଚକୋଲେଟ୍ ହିଁ ଚକୋଲେଟ୍ ରାନା ବେବିର ଆଜି। ତ ଆଜି ତ ଆଉ ବେଶୀ ସମୟ ଦେଇ ହେଲାନି। ଗପିବା କାଲି, ଗପିବା ପୁଣି ଗୋଟିଏ ନୂଆ ଦିନରେ, ନୂଆ ସକାଳରେ। ଆଉ ପୁଣି କାଲି ଦେଖାହବ ବହୁତ କିଛି କଥା ନେଇ। ପୁଣି ଆମେ ବସିବା, ଆମ ଆସର ବି ଜମେଇବା, ହଁ ନା? ଠିକ୍ ଅଛି, ଆଜି ପାଇଁ ଏତିକି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଠିକ୍ ଅଛି, ଆଜି ପାଇଁ ଏତିକି। Bye bye, good night.